ସିଏ ପାଠ ପଢ଼ୁନି, କିନ୍ତୁ ବଜାର ଯାଏ। ଯାଏ କ'ଣ, ମୋ ଦୋକାନ ଦେଇକି ଯାଏ। ସେ ଝିଅ ଏଇପଟେ ହିଁ ଯାଏ ମୋ ଦୋକାନକୁ। ସେଦିନ ବି ମୁଁ ଆସିଥିଲି, ଯେଉଁଦିନ ଇଏ କେସ୍ ହେଇଛି। ଏଇ ଜାଗାରୁ ଆପଣ ଦେଖନ୍ତୁ, ଏଠାରୁ ସେ ଘର ସେପଟ ପର୍ଯ୍ୟନ୍ତ ଭ୍ୟାନ୍ ଏତିକି ଠିଆ ହେଇଛି ଯେ ମୁଁ ଦେଖିବା ପାଇଁ ଆସିଥିଲି, ଯାହାକି ମାନେ ମୁଁ ଯାଇପାରିଲିନି ଆଉ ଆଗକୁ।
ସେଦିନ ବି ଥିଲା ଶନିବାର ଆଉ ଆଜି ବି ଶନିବାର। ଦର୍ଶକ ବନ୍ଧୁ, ବଳଙ୍ଗା ଘଟଣାକୁ 8 ଦିନ ବିତି ଯାଇଛି, କିନ୍ତୁ ଏବେ ବି ସୁଦ୍ଧା ପୋଲିସର ହାତ ଖାଲି। ଆମେ ସେଇ ସ୍ଥାନରେ ଅଛୁ। ମୁଁ ସେ ସିଧାସଳଖ ଦୃଶ୍ୟ ଦେଖାଇବାକୁ ଚାହିଁବି। ସେଇ ସ୍ଥାନରେ, ସେଇ ଘଟଣାସ୍ଥଳରେ ଅଛି। ଆଜି ସେ ଘଟଣାସ୍ଥଳ ବର୍ତ୍ତମାନ ପାଣି ଘେରରେ ଅଛି। ମୁଁ ସିଧାସଳଖ ଚିତ୍ର ଦେଖେଇବି। ଇଏ ହେଉଛି ସେଇ ରୋଡ଼, ଯେଉଁ ରୋଡ଼ରେ ଘଟଣା ଘଟିଯାଇଛି। ଇଏ ହେଉଛି ସିଧାସଳଖ ସେଇ ଚିତ୍ର ଆପଣମାନେ ଦେଖୁଛନ୍ତି। ବର୍ତ୍ତମାନ ମୁଁ ଘଟଣାସ୍ଥଳକୁ ମୋ ସହଯୋଗୀ କହିବି ଦେଖିବା ପାଇଁ। ଘଟଣାସ୍ଥଳ ଏବେ ପାଣି ଘେରରେ। ତେବେ ଏଠାକୁ ରାଜ୍ୟର ମହାନିର୍ଦ୍ଦେଶକଠୁ ଆରମ୍ଭ କରିକି ହାଇ ଲେବୁଲ୍ ପର୍ଯ୍ୟନ୍ତ ହାଇ ଲେବୁଲ୍ ତଦନ୍ତ କରାଯାଉଛି। ଘଟଣାକୁ 8 ଦିନ ବିତି ଯାଇଛି, ତାପରେ ବି ସୁଦ୍ଧା ଏପର୍ଯ୍ୟନ୍ତ ପୋଲିସ ହାତରେ କୌଣସି ବି ପ୍ରମାଣ ଲାଗିନାହିଁ ସେ ଦୋଷୀ ପାଖରେ ପହଞ୍ଚିବା ପାଇଁ। ସିଧାସଳଖ ଆପଣ ଚିତ୍ର ଦେଖୁଥିବେ, ହେଉଛି ଘଟଣାସ୍ଥଳ। ଘଟଣାସ୍ଥଳକୁ 8 ଦିନ ବିତିଯିବା ପରେ ବର୍ତ୍ତମାନ ଘଟଣାସ୍ଥଳରେ ପାଣି ଘେରାଉ, ପାଣି ଘେରାଉରେ ବର୍ତ୍ତମାନ ଘଟଣାସ୍ଥଳ ଅଛି। ଆମେ କହିପାରିବା କି ସବୁ ଦିଗରୁ ପୋଲିସ ତଦନ୍ତ କରୁଛି, କ୍ରାଇମବ୍ରାଞ୍ଚ ଟିମ୍ ତଦନ୍ତ କରୁଛି ଏବଂ ସ୍ପେଶାଲ ଟିମ୍ଠୁ ଆରମ୍ଭ କରିକି ଗୋଇନ୍ଦା ବିଭାଗ ପର୍ଯ୍ୟନ୍ତ ସମସ୍ତେ ଦିନରାତି ଏକ କରି ତାଙ୍କ କାର୍ଯ୍ୟରେ ଲାଗି ରହିଛନ୍ତି। କେମିତି ପ୍ରମାଣ ଖୋଜିବେ ଏବଂ ଦୋଷୀ ପାଖରେ ଶୀଘ୍ର କେମିତି ପହଞ୍ଚିବେ। ଇଏ ହେଉଛି ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ଘଟଣାସ୍ଥଳ ଏବେ ପାଣି ଘେରାଉରେ ଅଛି। ଆମେ କହିପାରିବା କି ଯେଉଁଭଳି ଭାବରେ ତଦନ୍ତ ସବୁ ଦିଗରେ କରାଯାଇଛି, ପ୍ରତ୍ୟେକ ଦିନ ତାଙ୍କର ଗ୍ରାମବାସୀଙ୍କୁ ଜେରା କରାଯାଉଛି। ଆପଣମାନେ ଜାଣିଥିବେ, ଗତକାଲି ଯେଉଁଭଳି ଭାବରେ ସୂଚନା ଆସିଛି କି ସୁନା ଦୋକାନକୁ ପୋଲିସ କ୍ରାଇମବ୍ରାଞ୍ଚ ଟିମ୍ ଉଠାଇ ନେଇଥିଲା ଏବଂ ତାଙ୍କୁ ପଚରା ଉଚରା କରିଥିଲା। ଯେଉଁ ମୁଦି ମିଳିଥିଲା, ଯେଉଁ ମୁଦିକୁ ନେଇକି ତଦନ୍ତ ଆରମ୍ଭ କରିଥିଲା କ୍ରାଇମବ୍ରାଞ୍ଚ ଟିମ୍। ମୁଦି ବିଷୟରେ ଯେତେବେଳେ ତାଙ୍କୁ ପଚରା ଉଚରା କରାଯାଇ ସୁନା ଦୋକାନକୁ, ସେ କହିଛନ୍ତି କି ହଁ, ଏଇ ହେଉଛି ଏଇ ମୁଦି ଏବଂ ମୋ ପାଖକୁ ଜଣେ 4 ମାସ ତଳେ ଜଣେ ନାବାଳିକା ଆସିଥିଲେ, ଏଇ ମୁଦି ନେଇଥିଲେ। ତେବେ ସେଇ କଥା ସମ୍ପୂର୍ଣ୍ଣ ସେ ବଖାଣି ଦେଇଛନ୍ତି କ୍ରାଇମବ୍ରାଞ୍ଚ ଟିମ୍ ଆଗରେ। ଦେଖୁଛନ୍ତି ଆପଣ, ସିଧାସଳଖ ଦେଖୁଛନ୍ତି। ଏ ହେଉଛି ସିଧାସଳଖ ତାର ଚିତ୍ର, ଯେଉଁଭଳି ଭାବରେ ଘଟଣା ଘଟିଥିଲା। ବର୍ତ୍ତମାନ ଘଟଣାସ୍ଥଳରେ ପାଣି ଘେରାଉ ହୋଇଛି। ସବୁ ଦିଗରୁ ପୋଲିସ ତଦନ୍ତ କରୁଛି, କିନ୍ତୁ କ'ଣ ରହୁଛି ସେ ଅସୁବିଧା, ଯାହାଫଳରେ କି ପୋଲିସ ଏବଂ କ୍ରାଇମବ୍ରାଞ୍ଚ ଟିମ୍ ଏପର୍ଯ୍ୟନ୍ତ ଦୋଷୀ ପାଖରେ ପହଞ୍ଚି ପାରୁନି? କ'ଣ ରହୁଛି, କେଉଁଠି ରହୁଛି ଅସୁବିଧା? କିଏ ସେ ଦୁର୍ବୃତ୍ତ? କିଏ ସେ ଦୁର୍ବୃତ୍ତ ଏମିତି ଭାବରେ କାଣ୍ଡ ଭିଆଇଲା ଯେ ଏପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ଟିମ୍ ତାର ତଦନ୍ତ ପ୍ରକ୍ରିୟା ଜାରି ରଖିବା ସତ୍ତ୍ୱେ ବି ଏପର୍ଯ୍ୟନ୍ତ କୌଣସି ପ୍ରମାଣ କ୍ରାଇମବ୍ରାଞ୍ଚ ଟିମ୍ ହାତରେ ଲାଗିନି?
ଗୋଟେ ଜିନିଷ ହେଉଛି, ଆଜିକା ଡେଟ୍ରେ ନାରୀ କେବେ ସୁରକ୍ଷିତ ନାହିଁ। ଇଏ ଯେଉଁ ଘଟଣାଟି ଘଟିଛି, ମାନେ ସକାଳ 7:30ରୁ 7:30 ଭିତରେ ଘଟିଛି, କିନ୍ତୁ ଯେଉଁମାନେ ଘଟେଇଛନ୍ତି, ଗୋଟେ ନାବାଳିକା କେବେ ବି ଏତେ ବଡ଼ ଜାଗା ଡେଇଁକିରି ଆଜ୍ଞା ସେ କେବେ ଯାଇପାରିବନି। କିନ୍ତୁ ଆ ଭିତରେ କୌଣସି ବି ଲୋକ ବହୁତ ଏଥିରେ ସମ୍ପୃକ୍ତ ଅଛନ୍ତି, ଯାହାକି ସେମାନେ ଏପର୍ଯ୍ୟନ୍ତ ଲୋକଲୋଚନକୁ ଆସିପାରି ନାହାନ୍ତି। କିନ୍ତୁ ମୁଁ ଚାହୁଁଛି ସେମାନଙ୍କୁ ଧରାଯାଉ ଆଉ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗଭର୍ଣ୍ଣମେଣ୍ଟ ତରଫରୁ ତାଙ୍କୁ ନିଶ୍ଚିନ୍ତ କରାଯାଉ।
ଦେଖନ୍ତୁ, ଏଠିକି ଆପଣ ଜାଣିଥିବେ, ରାଜ୍ୟର ମହାନିର୍ଦ୍ଦେଶକ ବି ଆସି ସାରିଛନ୍ତି, ମାନେ ବହୁତ ଲେବୁଲର ତଦନ୍ତ।
ଆଜ୍ଞା। ହଁ, ବହୁତ ବହୁତ ବଡ଼ ତଦନ୍ତ ହେଇଛି ଆଜ୍ଞା।
ଘଟଣାକୁ 8 ଦିନ ବିତି ଯାଇଛି, କିନ୍ତୁ ଏପର୍ଯ୍ୟନ୍ତ କିଛି ଆସିଲାନି।
କିନ୍ତୁ ଦୋଷୀ ନାହିଁ।
କଣ କାରଣ ରହୁଛି?
କାରଣ କିନ୍ତୁ ଯାହା ବି ହେଲେ ଯେଉଁ ଆମର କ୍ରାଇମବ୍ରାଞ୍ଚ ଟିମ୍, ଯେଉଁ ପୋଲିସ ବାବୁମାନେ ଆମର ଇନଭେଷ୍ଟିଗେସନ୍ କରୁଛନ୍ତି, ସେମାନେ ହିଁ ତାର ପୁଙ୍ଖାନୁପୁଙ୍ଖାନ କହିପାରିବେ। କିନ୍ତୁ ଆମେ ବାଟ ହିସାବରେ କିନ୍ତୁ ଆମକୁ ଦୁଃଖ ଲାଗୁଛି। ସେଦିନ ବି ମୁଁ ଆସିଥିଲି, ଯେଉଁଦିନ ଇଏ କେସ୍ ହେଇଛି। ଏଇ ଜାଗାରୁ ଆପଣ ଦେଖନ୍ତୁ, ଏଠାରୁ ସେ ଘର ସେପଟ ପର୍ଯ୍ୟନ୍ତ ଭ୍ୟାନ୍ ଏତିକି ଠିଆ ହେଇଛି ଯେ ମୁଁ ଦେଖିବା ପାଇଁ ଆସିଥିଲି, ଯାହାକି ମାନେ ମୁଁ ଯାଇପାରିଲିନି ଆଉ ଆଗକୁ।
କଣ ଦେଖିଲେ ସେଦିନ?
ନା, ମୁଁ ଦେଖିବା ପାଇଁ ଆସିଛି ଯେ ଯାଇପାରିଲିନି, ରାସ୍ତା ଏତେ ଜାମ୍। କିନ୍ତୁ ଏପର୍ଯ୍ୟନ୍ତ ଦୋଷୀ ଧରା ପଡ଼ୁନି। କେମିତି ମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି?
ଯେ ସେ ଝିଅ ବିଷୟରେ ଆମେ ଯେତିକି ପ୍ରତିକ୍ରିୟା ନେଉଛୁ, ଏକଦମ ଶାନ୍ତ ସରଳ ଯେ ଆପଣଙ୍କ ତ ବଳଙ୍ଗା ଅଞ୍ଚଳରେ ବଳଙ୍ଗା ବଜାରରେ ଦୋକାନ ଅଛି।
ନାଇଁ, ହଁ, ସେ ଝିଅ ବି ଆଜ୍ଞା ଶୁଣନ୍ତୁ, ଏବେ ଅଛି। ସେ ଝିଅ ଏଇପଟେ ହିଁ ଯାଏ ମୋ ଦୋକାନକୁ।
ମୁଁ ଯେତେବେଳେ ତାର ଫଟୋ ଦେଖିଲି ଇଣ୍ଟରନେଟ୍ରେ, ଯେତେବେଳେ ଆମର ଇନଷ୍ଟାଗ୍ରାମରେ ଅପଲୋଡ଼ ହେଲା, ମୁଁ ଦେଖିଲା ପରେ ମୁଁ କହିଲି, ଆରେ, ଏଇ ପିଲା ତ ଏଇପଟେ ଯାଏ, କିନ୍ତୁ କାହାକୁ କିଛି କହିବାର ନାହିଁ। ଯେମିତି ମୁଁ ଯାଉଛି। ବଜାର ମାନେ ଶୁଣନ୍ତୁ, ଟ୍ୟୁସନ୍ ଯାଏ, ସ୍କୁଲ ଯାଏ, ଏଇ ତ କାମ, ଆଉ କ'ଣ? କିଏ ଯଦି କ'ଣ କିଣିବା ପାଇଁ ଯାଉଥିବ, ସେଇଟା ତ ଆମେ
କୁହନ୍ତି ଆମ ଝିଅ ଜମା ବାହାରକୁ ଜମା ଯାଏନି।
ଏଇଟା ଆଜ୍ଞା, ସେଇଟା ମୁଁ କହିପାରିବି, ତାକୁ ଘରେ କହିବି, ମୁଁ ଆଉ କ'ଣ କହିପାରିବି ଆଜ୍ଞା?
ସେ ଟ୍ୟୁସନ ସ୍କୁଲ?
ନାଇଁ, ସିଏ ପାଠ ପଢ଼ୁନି, କିନ୍ତୁ ବଜାର ଯାଏ। ଯାଏ କ'ଣ, ମୋ ଦୋକାନ ଦେଇକି ଯାଏ। ଆପଣ ଏଇଠୁ ଯିବେ, ଆପଣ ଯେଉଁ ଯିବେ ଏନେ କୋଉଠିକି ଯିବେ କହୁନାହାନ୍ତି?
ବଳଙ୍ଗା ବଜାର।
ବଳଙ୍ଗା ବଜାର ଯିବେ, ଡବଲ ହମ୍ସ ଯେଉଁ ଅଛି, ଗଡ଼ିକିରି ଆସିଛନ୍ତି, ସେ ହମ୍ସ ସାଇଡ଼ରେ ମୋର ଗୋଟେ ପାନ ଦୋକାନ ଅଛି। ପାନ ଦୋକାନ ମୋର, ପ୍ରିଣ୍ଟିଂ ପ୍ରେସ୍ ସବୁ ଅଛି। ଏବେ ଦୋକାନ ବନ୍ଦ ଅଛି, ମୁଁ କେବଳ ବେପାର କରିବା ପାଇଁ ଆଜ୍ଞା ଯାଉଛି।
ତେବେ ଯେମିତି ଶୁଣୁଥିଲେ ଜଣେ ବାଟୋଇ ଯେମିତି ଯେଉଁଭଳି ଭାବରେ ପ୍ରତିକ୍ରିୟା ରଖୁଥିଲେ, ସେ କହୁଥିଲେ କି ମୋର ବଳଙ୍ଗା ବଜାରରେ ମୋର ଦୋକାନ ଅଛି, କିନ୍ତୁ ସେଇ ବାଟ ଦେଇ ଝିଅ ଯିଏ ପୀଡ଼ିତା ଥିଲେ, ସେଇ ବାଟ ଦେଇ ସେ ଯିବା ଆସିବା କରନ୍ତି। କିନ୍ତୁ ଆଉ ଯେତେବେଳେ ଆମେ ପ୍ରତିକ୍ରିୟା ନେଉଥିଲୁ ତାଙ୍କ ମାଆଙ୍କର, ସେ କହୁଥିଲେ କି ଆମ ଝିଅ ଘରୁ ବାହାରେନି। ତେବେ ଘଟଣାଟି କ'ଣ ଘଟୁଛି, ଯେଉଁଠି ଆମେ ପ୍ରତିକ୍ରିୟା ନେଉଥିଲେ, ବର୍ତ୍ତମାନ ସୁଦ୍ଧା 80% ତଦନ୍ତ ସରିଛି। ଯଦିଓ ସରିଛି, ବର୍ତ୍ତମାନ ସୁଦ୍ଧା ପୋଲିସ ଯଦିଓ ମୁଖ୍ୟ ଦୋଷୀ ପାଖରେ ପହଞ୍ଚି ପାରିନି। ତେବେ କ'ଣ ରହୁଛି ଅସୁବିଧା, କେଉଁଠି ରହୁଛି ଅସୁବିଧା? ପୋଲିସ ସବୁ ଜାଣି ନୀରବ ରହୁଛି କି? ପୋଲିସ ଉପରେ ଚାପ ପଡ଼ୁଛି କି? କାହିଁକି ଅଡ଼ୁଆ ସୂତାରୁ ସେ ଖିଅ ବାହାର କରିପାରୁନି ବଳଙ୍ଗା ପୋଲିସ? ତେବେ ଆଗାମୀ ଦିନରେ ଦେଖିବାକୁ ରହିଲା କେବେ ଦୋଷୀ ଧରାପଡ଼ୁଛି ଏବଂ ତାକୁ ଦଣ୍ଡବିଧାନ କରାଯାଉଛି। ବଳଙ୍ଗାରୁ କ୍ୟାମେରା ପର୍ସନ ପ୍ରକାଶ ବେହେରାଙ୍କ ସହ ସୁନୀଲ ପଡ଼ାଙ୍କ ରିପୋର୍ଟ, ସୂଚନା ଟିଭି 24x7।